ବୃକ୍ଷ ବଞ୍ଚିଲେ ଜୀବଜଗତ ବଞ୍ଚିବ, ବୃକ୍ଷ ହିଁ ଜୀବନ। ଏହି ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଳିଠାରେ କନ୍ଧକେଳ ଗାଁ ବିଜୁ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଯୁବ ସଂଗଠକମାନେ ବୃକ୍ଷ ସଂଗ୍ରହ କରି ସର୍ଗିପାଳିରୁ କନ୍ଧକେଳ ଗାଁ ଛକ ପର୍ଯ୍ୟନ୍ତ ବୃକ୍ଷରୋପଣ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ମୁନୁ ଅଶୋକ ପାତ୍ର, ଭୀମ ସାହୁ, ଅଧିକାରୀ ପ୍ରଧାନ, ନେପାଳ ସାହୁ, ଭୀଷ୍ମ ପାତ୍ର, ଗିରିଧାରୀ ସାହୁ ଏବଂ ସମସ୍ତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ତେଣୁ ସମସ୍ତ ବିଜେଡି କର୍ମୀମାନେ ଏକାଠି ହୋଇ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ଲୋକମାନଙ୍କ ମନରେ ଉତ୍ସାହିତ ଭରି ଦେଇଥିବା ସହିତ ପରିବେଶର ସୁରକ୍ଷା ମଧ୍ୟ ହୋଇଥାଏ ଏବଂ ବୃକ୍ଷରୋପଣ କରିବା ସହ ଜୀବଜଗତକୁ ଆବଶ୍ୟକୀୟ ଅମ୍ଳଜାନ ମିଳିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଦିନେଶ ମେହେରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।